ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆପଣମାନକେ ସ୍ୱାଗତ କରୁଛେଁ ମାଧୁରୀ ପୂଜାରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଷ୍ଟାର୍ଟ ହଉଛି ଗୁଡ୍ ମର୍ଣ୍ଣିଂ, ବୋଇଲେ ସକାଳୁ ସକାଳୁ ମୋର ବ୍ଲଗ୍। ତ କେନ୍ତା ଅଛନ୍ ଆପଣ ସବେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛି। ତ ଆଜି ହଉଛେ ମାନେ ମୋର୍ ହାଇସ୍କୁଲ ଫ୍ରେଣ୍ଡର ମ୍ୟାରେଜ୍, ତ ମାନେ କାଲି ଅଛି। ତ ଆଜି ଇନୁ ମୁଇଁ ଯାଉଛେଁ ତାଙ୍କର୍ ଘରକେ। ଆଜି ଇନୁ ତାଙ୍କ ଘରକେ ଯିମା ଆମେ ଚାରି ଜଣ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ ଆଉ ବ୍ଲଗ୍କେ ଫୁଲ୍ ଦେଖନ୍। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ନି ଚାଲାର, ମୋର୍ କେତେ ଝାଲ ବାହାରି ଗଲାନ। ତ କେନ୍ତା ବସନ୍ ପାସେ ଯାଉଛେଁ ମୁଇଁ ବି କହବାର୍। ଘରନୁ ମୁଇଁ ବଡ଼ମଇସର ତକ୍ ସାଇକେଲରେ ଆସଲି, ଆର୍ ସାଇକେଲନେ ଆସିକିନା କିନି ଇଛେନ୍ ବଡ଼ମଇସରରେ ସାଇକେଲ ରଖିଦେନି ମୋନାଲିସା ଘରେ, ଆର୍ ଆମେ ଇଛେନ୍ ଦୁଇଟା ଲୋକ୍ ଚାଲି ଚାଲି ଯାଉଛୁଁ। ଏଟାକେ ଦେଖ। ଇଏ ପହଞ୍ଚି ଗନୁ। ଆଉ ଆମେ ନି ପହଞ୍ଚିବା ଆଗରୁ ବିଚାରୀ ରାୟପୁରରୁ ଆସିକିନା ଆଗେ ପହଞ୍ଚିଗଲା, ଆଉ ଆମେ ଦେଖ ତାନୁ ପଛେ। ଆଉ ସେ ଆମକେ କଲ୍ କରିକିନା ପଚାରୁଛେ କେତେବେଲକେ ପହଞ୍ଚିବ, କେତେବେଲକେ ପହଞ୍ଚିବ। ତ କିନ୍ତୁ ଆମେ ପହଞ୍ଚି ସାରିଛୁଁ, ତାକେ କିନ୍ତୁ ଦେଖି ନି ପାରୁଥି, ତ ଏଛେନ୍ ଦେଖନୁ। ଆଉ ମୋଟେ ଲଭ୍ you. ଏତେ ଦିନ ପରେ ଇତାର୍ ସାଙ୍ଗେ ଦେଖା ହେଲା, ମାନେ 4 ବର୍ଷ ନା 5 ବର୍ଷ ପରେ ଦେଖା ହେଇଛେ ଇତାର୍ ସାଙ୍ଗେ। ତ ବହୁତ ଖୁସ୍ ଲାଗୁଛେ ଆଉ ବହୁତ ବହୁତ ଖୁସ୍ ଲାଗୁଛେ, ଟିକେ ଇମୋସନାଲ୍। ତ ଆମେ ଏବେ ଉଦୟନବନ ପହଞ୍ଚି ସାରିଛୁଁ। ଉଦୟନବନରେ ଆମେ ଏବେ ଆଉ ଗୋଟେ ବସ୍ର ୱେଟିଂରେ ରହମା। ବସ୍ କେତେବେଲେ ଆସୁଛେ କେନ୍ତା ଯେ ଆମକେ ତ ଜଣାନି ନା, ଫାର୍ଷ୍ଟ ଟାଇମ୍ ଆମେ ଇ ସାଇଡ଼୍କେ ଯାଉଛୁଁ। ତ ଚାଲ ବସ୍ର ୱେଟିଂ କର୍ମା ଆଉ କେତେବେଲେ ବସ୍ ଆସୁଛେ। ଭୋକ୍ ବି ବହୁତ ଜୋରରେ ଲାଗଲାନ ଆଉ ଶୋଷ ବି ଲାଗୁଛେ। ପାଣି ତ ମିଲିଯିବା, ହେଲେ ଭୋକ୍ ବି ବହୁତ ଲାଗୁଛେ ୟାର। ଆଉ ଯଦି ଇନ ଖାଇଦେମୁ ତ ହେନ କାଣା ବଞ୍ଚିକିନା କାଣା ଖାଇମୁ? ତ ଡାଇରେକ୍ଟ ପହଞ୍ଚିକିନା ଆମେ ଭାତ ହିଁ ଖାଇମୁ ବୋଲଛୁ। ତ ଚାଲ ଚାଲ, ଜଲ୍ଦି। କନିଆରୀ ଚୁଡ଼ି ପିନ୍ଧିଛେ ଦେଖ। ଏଟା ମମତା ଆନିଦେଇଛେ ଚୁଡ଼ି। ଆର୍ ମୁଇଁ ଆଗୁ ଆଗୁ ପିନ୍ଧିଦେଲି ନା। କେତେ ସୁନ୍ଦର ଦିଶୁଛି। ହେଁ? ଭିଡ଼ିଓ।
ବ୍ଲଗରେ ଛାଡ଼ବା ଲାଗି।
କେତେ ସୁନ୍ଦର ଦିଶୁଛି ଗା। ହେଲେ ଏଟା ପୁରା ସେ ଖୁଲବାର ଅଛେ ବେଲେ କିନି ସାଙ୍ଗେ ଏକା ଖୁଲବାକେ ପଡ଼ବା।
ମୋବାଇଲ ଧରିଛି।
ମସ୍ତ ଦିଶୁଛି। ଉଦୟନବନରେ ଅଛୁ। ଆର୍ 5 ବର୍ଷ ପରେ ମୋର୍ ମୋଟେକେ ମୁଇଁ ଭେଟମି, କେତେ ଖୁସି ଲାଗୁଛି।
ହ୍ୟାଲୋ।
ଏଟାକେ ତୁମେ ସକାଳ ବେଲେ ଦେଖୁଛ।
ମୁଇଁ କଥା ହେଲା ଫଟୋ ଫୁଟା ନାଇଁ କାଢି।
ମୁଇଁ ଫଟୋ କାଢି ରହ, ତୋର ଫଟୋ ଭାଇରାଲ କରାହେବା। ଆମେ ଯେନ୍ ଉଦୟନବନରେ ଏଇଟା ବସିଛୁ, କାଏଁ କି ଆମର ବସ୍ 11 ନାଇଁ 1 ବଜେ ଅଛି, ତ ହେଥିଲାଗି ଆମେ ସେନ ବସିଛୁ। ଆର୍ 1 ବଜେ ବସ୍ ଆସବା, ଆର୍ ଭୋକ ଲାଗଲା ନା, ତ ଏଇଟା ତାହେଲେ ଆମେ ସେନ ଖେମୁ କିଛି ଗୋଟେ ବୋଲି ଭାବୁଛୁ। ତ ଦେଖୁଛୁ କାଣା କାଣା ଅଛି ଖାଇବାଟା, ତାପରେ ଦେଖମୁ। ଖରା ବହୁତ ହଉଛି ଆର୍ ଆମର ବସ୍ କିନି 1 ବଜେ ଅଛି, ତ ଆମେ 2ଟା ପରେ ଟାଇମ୍ ପାସ୍ କରି କରି ଟାଇମ୍ ପାସ୍ ବେଲେ ଗୋଟେ କାମ ଅଛି ମେଡିକାଲରେ। ଏ ତାର ମୁଡ୍ ଦରଜ ହେଇଗଲା, ଏତେ ଦୂର ଆସଲା ନା, ତ ହେଥିଲାଗି ଆମେ ସେନ୍ ମେଡିକାଲ ଟିକେ ମେଡିସିନ ନେବା ଲାଗି ଯାଉଛୁ, ଟାବଲେଟ୍ ଆଉ ତାପରେ
ପତା ନି ମେଡିସିନ କେନ ଅଛି ମେଡିକାଲ।
କେନ୍ଟା? ଏ ତ ଲେଖା ହେଇଛି।
ବହୁତ ମୋଟା ଦେଖୁଛେ, ଆଜିକାଲି ବହୁତ ମୋଟା ହେଇଯାଉଛି।
ମୋର ମୋଟେ ମୁଇଁ ଏତାର ଆକ୍ଚୁଆଲି ୟାର ଏନ୍ତା ଥିବାର କଥା କହିଲୁ ବୋଲେ ନା।
କେତେ, 4 କି 5 ବର୍ଷ ପରେ।
5 ବର୍ଷ ପରେ, ସତ କଥା, ମାନେ 5 ବର୍ଷ ବହୁତ ୟାର।
2019।
2020ରେ ଆମେ ଅଲଗା ହେନୁ, 2020ରେ ଏକ୍ଜାମ୍, ତାପରେ ଏକ୍ଜାମ୍ ସରିଲା ପରେ ଏତାର ଦର୍ଶନ ଏଖାନି ଦିତି ଦେବୀ ନା, ବହୁତ ବଡ଼ ଗୋଟେ ଦେବୀ, ହେଥିଲାଗି ରାୟପୁରରେ ରହସନ୍। କେନ୍ଟା ମେଡିସିନ ଦୋକାନ ଗା? ହଁ, ଏଇନ ମେଡିସିନ ଦୋକାନ ଆସିଲା, ତ ଟିକେ ମେଡିସିନ ନେସୁ।
ଗୋଟେ ସାଇଡ୍ ପୁରା ଗୋଟେ ଗୋଟେ କେତେ?
ଗୋଟେ ନେବୁ କେ? ଠିକ୍ ଅଛି, ଗୋଟେ ନେବୁ।
ଦୁଇଟା ଦେଇଦିଅ। କେତେ କେତେ? ये ଖାଲି ପେଟେ ଥିବ ନା?
ଚलो, ବଇଛନ୍, ବସ୍ ମିଲଲା ଆମକେ, 1:30 ହେଇଗଲାନ। ଭୋକ୍ ଲାଗିଯାଉଛି କେନ୍ତା। ଦେଖ, ଆମେ ଏଟା ଘର୍ ପହଞ୍ଚି ଗନୁ ଇଛନ୍। ଆରୁ ଇ କେନ୍ତା ଭିତରେ ଘର ଅଛି ଆଡ଼େ ବୁଆ।
ସାଇଡ୍ ଦିଅ ଦିଦିକେ।
ଭଲ୍ ଜାଗା ନେ ବି ଅଛି ଟିକେ ଅଧେ ଯେ।
ଏଇଟା ହଉଛି ଆମର ଚୁଡ଼େଲ ଘର। ଆର୍ ସେ ଚୁଡ଼େଲ ଆମକେ ଆନବା ଲାଗି ବି ନେବାର କେନେ ଗଲା ଯେ ବ୍ୟାଗ ଖସରି ଗଲା ନା। ଓହୋ, ତୋର ଆମେ କେତେ କଷ୍ଟ ନେ ଆସୁଛୁ ଜାଣିଛୁ?
କୋରଖିଆ ଦେଉଛେ ନା ମକେ ତ ହେଲା ମୁଇଁ ଦବା ତୋର ମାମୁଁ ଧରଛେ।
ଏ ମୋର ବ୍ୟାଗ
ଧରତି ରେ।
ହେ ବୁଆ ହେ।
ରେ ଚିଆ ବେଗ ରଖସି ଉତର ଅଛି ମୋର ପ୍ୟାଣ୍ଟ କେତେ ଚା କରିଦେଲା। ତୋର ମାମୁଁ ଅଛି ଦେବା।
ଇଏ କେତେ ସୁନ୍ଦର କରି ଚକଚକେଇ ଦେଇଛେ ଘରକେ ଗା। ଏଇଟା ନୂଆ ସୋଫାନେ ବସିଛୁ। ବାह, ମୋର୍ ମୋ କାନ କେନ୍ତା ଦିଶିଗଲା ନା ମୋର୍ ଜାନର।
ମୋ ବହୁତ। ହଁ, ଚାଲ। ହାଲତ ବହୁତ ଖରାପ ହେଇଛି।
ତ ଆମେ ଏଛେନ୍ ଖାଇବା ଲାଗି ଯାଉଛୁଁ। ତ ଏଇଟା ଆମର ପେନ୍।
କି ପାଖଟେ?
ଯାଉଁ ଟିକେ ଖାଇବା। ପୁରା ସତେ କେନ୍ତା ନିହାରି ଭାତ ଦଉଛି। କ୍ୟା ଭାତ ଶାଗ ଦଉଛୁ ରେ? ଏ ଦମନି, ଆମେ ଆସୁନୁ ଯେ ଜୁହାର ନି କରିତି ତୁ ଆମକେ।
ଏ ଦମନି, କାଲକେ ବିହା, କାଲକେ ଜୁହାର କରିବି। ଏ ଜୁହାର ଜୁହାର ନି କରେ, କାଲକେ ଟା ଜୁହାର କରବି ନା, ହେଟା ଥିବା ନା ବଲ ଜୀବନ ସାରା ବଲ।
ଜୁହାର କରିଥିଲେ ଗୋଟେ ଆଶୀର୍ବାଦ ଦେଇଥିତୁ କି ନି କହ? ଓ କବ ଦିନ ପରେ ତୁଇ ରାନ୍ଧିଛୁ ତ ଶାଗ? ହେଁ, ଶାଗ ତୁଇ ରାନ୍ଧିଛୁ ତ? ଛି ଆଡ଼େ ମକେ ତୋର ହାତରଟା କେ ଥିଲା। ମୁଁ ସତେ ତୁଇ ରାନ୍ଧଲାଟା ଖାଇବାର ଇଚ୍ଛା ଥିଲା ଖୁବ୍ ଗା।
ଏ ନାଟି କର ଖାହା।
କେଁ ଦେଲେ କୁଲର ଦେଲେ କେଁ?
ମକେ ବି ଭାତ ଦେ।
ମକେ ବି ଦେ। ଏମାନକେ ଯେ ଦେବାର ମକେ ନି ଦେବୁ ନା? ମକେ ବି ଦେ ନା।
ଏ ତମର ତ ଦୁମନି ସପୋର୍ଟ ନି ହବାର କା, ମୁଇଁ ଦୁମନି ସପୋର୍ଟ ହଉଛି।
ହଁ, ତୁଇ ତାର ଏଖନ ଇ ତାର ସପୋର୍ଟ ହଉଛି ପରେ। ଆମେ ସପୋର୍ଟ ବି ନି କରୁ। ବୋଲି ଏଇଟା ରଖନି। ଗାଇସ୍, ଏଇଟା ଖେଇ ଖୁଆ ସାରସୁଁ। ତାପରେ କେଁ କେଁ ଶାଗ ଦେଇଛେ ଦେଖସି ତାହେଲେ ଆଗ। ଏଟା କେଁ ଦେଲେ? ଆଲୁ ଚନା ଆରୁ ବିରି ଦେଲ।
ତାର ମୁଢ଼ି ଆରାମ ମେ ପି ପି ନା ପୁରା ହଟା ହେଇଯାଇଛି ଚାହିଁନି।
ଏଇଟା ଆମର ଚାରିଟା ଇଛାନ ବୁଲୁଛୁ ବୋର ଗଛ କେ ଦେଖି ଯାଉଛୁ ନା ଗା। ଏଇଟା ତମର କପା ଗା ଦୁମନି, ତମର କପା ଏଇଟା। ଏଇଟା ହଉଛି ଦୁମନି ଘର ବୋର ଗଛ। ଇମା ବୋର ଅଛି, ଇମା ବୋର ଅଛି ରେ ଦେ, ଏ ଅଛି ରେ ଦୁନ୍ଦୁନା ଗା।
କିରା ଲାଗିଛି ନା କେଙ୍ଗା?
ପଲ୍ଲା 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 ପଲ୍ଲା। ମଜା ଲାଗୁଛି ଧୁନକ ବନା ଧୁନଧୁନାରେ ସକତ ଥିଲା ବେଲେ। ଏ ମା, କଣ୍ଟା ଖୁପଲା ନା, କଣ୍ଟା ଖୁପଲା ନା ମୋର ଗୋଡ଼େ। ଏ ମା,
କିରା ଲାଗିଛି ମାନେ ପେନ୍ ଲାଗିନି।
ହଁ, ମୁଇଁ କିରା ଆଗେ ବି ଦେନିଛି।
ସେ ପାଖର ବାଟା ତ ଲାଗୁଛି ନା ରେ ସେ ନାଣ୍ଡୁ ଘର।
ଏ ଏ ଏ ଏ ହେ ଦେ, ଏ ମମତା, ଏ ମମତା, ଏ ମମତା, ଏ ଦେ ଖାନ୍ଦି ନେଟା ଖୁବ ଅଛି ଥି ଥି।
ये खाने के धरी नहीं लगी रे।
ଇ ଲଖୁନ ଝାରସି ହେଗା।
ସାବାସ। ଏ ଏଇଟା ହେ ଗଛ କି ନି ଦମନି?
ମୋର ଏମିତି କେନ୍ ବୋର ଝାରି ଜାନସ କେ ପଲ୍ଲା ଗା।
ଏ ଦମନି।
ପଲ୍ଲା ରେ।
ଏଟା ସେ ଭାଜି କି ନି?
ଟୋଲି ଭିତରେ ଉତରି ଯିମି।
ହଁ, ଏଟା ପତା ଏଟା କେ ଖାସନ କେ?
ତୁଲି ନା।
ଏଟା କେଁ ଭାଜି ହେ?
କଲେର ଗା।
ଗଲା।
ଓ କୁଲେର ଶାଗ।
ଇଟା ସରଲା ନା ଇଖନ ହବା କି ଇଖନ ନି ହେନା ହୋ।
ତାର ଫୁଲ ଗୋଟେ ବି ଏତ୍କି ସୁନ୍ଦର ଦିଖছে, ଏତ୍କି ସୁନ୍ଦର ତ।
Wow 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 wow.
ବେଟି ତୋରେ ଏ ଏଇଟା ମୋଟା।
କେନ୍ଟା ତୋରଟା, କେନ୍ଟା ତୋରଟା, କେନ୍ଟା ତୋରଟା କହ ତ? ହଁ, ଏଇଟା ମୋଟା ଏ।
ଏଇଟା ମୋଟା।
ଏଇଟା ତୋରଟା।
ଏ ପଚାଡ଼େ ମୋଟା।
କିଏ ରେ ମୋଟା? ମା ଗୋ, ଇ କଣ ଏନା ଗଲେ ଏନା ଖୁପୁଛି, ଏନା ଗଲେ ଏନା ଖୁପୁଛି ବୁଆ। ହେ। ଏ ବୁଆ, ବୋର ଖାଇବା ସେଥିରେ କେତେ କଣ୍ଟା ଖୁପେନି ନା ମୁଇଁ। ଏ ଦେ। ଗାଇସ୍, କେତେ ଦିନ ପରେ କିନି ଆମେ ଏଟା ବୋର ଗଛ ପାଖେ ମାନେ ବୋର ବେଟି ଖାଉଛେ ମୁଇଁ। ଏ ମୋ ଖୁବ୍ ଘୁରା ଜାଗା ମୋର୍ ହାତ ପୁରି ଗଲା ନା।
ଆନ ଆନ, ମୁଇଁ ଖାଇବି ଆନ। ଏ ପୁଆ, ଏଟା ବି ଗଛ ଏକା ମାନେ ଭାଜି ଗଛ।
ଦେଖ କେତେ କେତେ ପଡ଼ିକିନା ଖାଲି କେତେ କେତେ କେଚ କେଚା ହେଇଯାଇଛି।
ଛୁଆ ନା ଭାଇ ଭାଜି ଗୋଟେ ବି। ଏ ବେଟେ।
ବୁଆ, ମୋର୍ ହାତ ପୁରି ଗଲା ନା, ମୋର୍ ହାତ ପୁରି ଗଲା ନା।
ଗୁଜୁ ମୁଇଁ ପେଟ ମୁଇଁ ନି ରେ ବୁଆ, ମୋର୍ ଲାଗି ନି ହେବା।
ପେଟ ମୋ ଖୁବ ଟାଇଟ୍ ହେଇଯାଉଛି, ଖଣେ ଫାଡ଼ି।
ଧରି ନି ହେବାର ଗଛ ଧନ କି ନି ହେବାର।
ଏ ମମତା, ଏଇଟା ଗୋଟେ ପଡଲା। क्या बात है ମମତା।
ଅଛି ହୋ।
ଏ ମମତା ଦେଖ। ବଟ୍ଟା।
ଏକଲା ଏକଲା ଖିରୁଛେ। ବହୁତ ଟେଷ୍ଟି ଲାଗୁଛେ।
ଓ ମାଇ ଗଡ୍ ୟାର, ଇ ବୋରୋ ଏତ୍କି ଟେଷ୍ଟି ଯେ କି ନି କରେ, କେତେ ଟେଷ୍ଟି ଅଛି ବୋରୋ।
ବହୁତ ଟେଷ୍ଟି। ଆର୍ ମୁଇଁ କେନ୍ 2 ବର୍ଷ ପରେ ଖୋଜେ।
2 ବର୍ଷ।
ରାୟପୁର ଗଲା ଦିନ ତ ହୁଏ ସତେ।
ରାୟପୁରରେ ମିଲସି ଯେ ଗା।
ଆରେ କେନ୍ ରାୟପୁର ଟେଷ୍ଟ ହେତ୍କି ବେକାର ଲାଗ୍ସି ବୋ। ଇଟା
ଦେଶୀ ବୋରୋ ଥୋଡ଼ି ନା ମିଲୁଥିବା କା?
ନାଇଁ ଯେ।
ଦେଶୀ ବୋରୋ
ବଡ଼ ବଡ଼ ଥିସି ରାୟପୁରର ବୋରୋ।
ଆରେ ବୋରୋ ଖୁଆବାର କ୍ରେଡିଟ୍ ଏଟାକେ ଦିଆଯାଉଛି, କନିଆହାରୀକେ। Thank you କନିଆହାରୀ।
ଘର ପାଖ କେଟା।
ହେଲେ କେଁ କରବ, ଆମେ କଣ୍ଟା ମାରିଦେନୁ ବୋରୋ ଖାଇବା ସାଥେ।
କରେ ଘର ପାଖ କେଟା କେନା ଘର।
ଚାଲ ଚାଲ, ଘର ପାଖର ବୋରୋ ଗୋଟେ ଖେଜି ମାରି। ବୋରୋ ଖେବା ଲାଗି ବମି ହେଇଯାଉଛନ୍ତି ମାନେ। କେତେ ବୋରୋ ବେଟଲୁ ନା ମୋନାଲିସା?
ମୁଇଁ କେନେ ଯିବି?
ଏ ବା ଗଦ ଗଦ ପରୁଛି ନା। ଏ ବେଟ ପେଟରେ ଧେଇ ଧେଇ ବେଟ ବେ। ହେ ଦେ।
ହେଇ ନି ପାରେଗା।
ହେ ଦେ। କଚାଟା କେଁ କାଜେ ବେଟୁଛୁ ଗା?
କଚାଟା ସ୍ୱାଦ ଲାଗୁଛି।
ଇଟା ବେଟ।
ତେ ବେଟ ନି
ନି ବେଟି ନା, ମୋର ହାତେ ଖାଇଟା ହାତେ ଏତ୍କି ପୁରା ପୁରି ଯାଇଛେ, କେନା ବେଟି ହେବା।
ସୋନା କାଲକେ ସରିଯିବା।
କାଲକେ ବି ଖେମୁ। ଚલો। ହେ ଦେ ଟ୍ରେ ମମତା। ହେ ଦେ ଗୋଟେ। ହେ ଦେ ବଡ଼ଟା ଗୋଟେ ବେଟ ଗା। କଟା ଅଛି ରେ, ଦେଖି କରି ଦେଖ, ଘସ ଖସ ଚାଲୁଛି ନା ଯେ। ତମର ବାରେ ନିସେ ବଲସି। ଆରେ ମାଗୋ। ଚାଲ ବେ ମୋଟେ ମାନେ। ବୋରୋ ଖାଉଛୁ ଦେଖ।
ହଏ।
ଏତ୍କି ଗୁରା ବୋରୋ ଖିଆ। ଆରେ ବୋରୋ ଏତ୍କି ଟେଷ୍ଟ ଲାଗୁଛେ। କହିବିନି ହେ।
ନି କହନା, ଏନ୍ତା କିନି ଆଜି ତ ବୁଆ ମୋର୍ ହାଲ ଖୁବ୍ ଖରାପ ହେଇଗଲା ଗୋ ମଶା, ରାୟପୁର ନୁ ଏଲି କିନି।
କଥା ଭାବୁଛି।
ତା ପଛେ କିନି କେତେ
ଆମର କନିଆହାରୀର ପିଅନ୍ସି ସାଙ୍ଗେ।
କେନ୍ତା ଶୁନଲ? ହେ ଦମତି କହିଲ।
ତ ଆମେ ସେନ୍ ଟିକେ ଫ୍ରେଶ ଫ୍ରେଶ ହେଇକିନା ବୁଲି ଯିମୁ।
ଆସି ମମତା ଆସି।
ତୁଇ କହିଲୁ? ହଁ, ଏ ଦମନି କହିଥିବା ତ ଆର୍।
ଆସିବ ନା। ଆର୍ ମୁଁ ତ କଲ୍ କରିବି।
ଏ ଭିଡିଓ ନି।
ନି ଗା, ହେନ୍ତି ନି ହୋ। ଚନକ ତୁଇ କେୟାର କରିଦେଲେ କେ ଯେତେ ହେତ୍କି 6 5 6 4 ବର୍ଷ ନୁ, 4 ବର୍ଷ ନୁ ତୁଇ ମୋର୍ ଲାଇଫ ନେ ନିତି ଘଣ୍ଟା।
ମୋ
ତୁଇ କେନ୍ତାଟା ରେ?
ମୁଇଁ କେନ୍ତାଟା?
ଇ କନିଆହାରୀ ଖୁବ୍ କେଚକେଚା ହେଇଗଲା ନାଇଁ ବେ। ଇ ମୁଇଁ ନି ମୋର୍ ଲାଗି ଖାନା ପିନା ସବୁ ଆଣିଥିଲା ଛି ସ୍ୱାର୍ଥ ମାନେ ସବୁ ଲୋକ।
କେନେ ବିହା ଘର।
ଆର୍ ଗୋଟେ କଥା।
ଆର୍ ଫେର୍ ଧରମ ସାଗର ଦିଶେ ରାତି।
ହୁଏ, ଆର୍ ଧରମ ସାଗର କସମ ସେ ରେ ଦୁମନି।
ଆରୁ ଇ ଘର ଏତ୍କି ସୁନ୍ଦର ଦିଶୁଛେ, ମ୍ୟାଟ୍ ଘର କେନ୍ ବଲବ କେ, ଏତ୍କି ସୁନ୍ଦର ଦିଶୁଛେ ଘର। ତ ଗାଇସ୍, ଇ ଭିଡିଓ ଆମେ ଏନେ ଖତମ କରୁଛୁ। ଲାଇକ୍ କରବ, ଫଲୋ କରବ ଭିଡିଓ କେ, ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। Bye bye bye.